ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଦୁନିଆର ଏମିତି ଏକ ଶକ୍ତିଶାଳୀ ବଶୀକରଣ ଟୋଟକା ବିଷୟରେ କହିବାକୁ ଯାଉଛି, ଯେଉଁ ଟୋଟକା ବା ପ୍ରୟୋଗଟି ଆପଣମାନେ ଯଦି କରିବେ, ତାହେଲେ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ଚାହିଁଦେଲା କ୍ଷଣି ହିଁ ବଶୀକରଣ କରିପାରିବେ। ଏହି ଦୁନିଆରେ ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଅଛି, ବଶୀକରଣ ଉପାୟ ଅଛି, ପ୍ରୟୋଗ ବିଧି ଅଛି। ସେଥିମଧ୍ୟରୁ ଏହା ଏକ ଭିନ୍ନ ଅଟେ। କାରଣ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି ଜଣାଇବାକୁ ଯାଉଛି, ଏହି ପ୍ରୟୋଗ ମୁଁ ଅଧିକାଂଶ ବ୍ୟକ୍ତିଙ୍କୁ କହିସାରିଛି। ଅନେକ ବ୍ୟକ୍ତି ମଧ୍ୟ ଏହି ପ୍ରୟୋଗ କରି ଉପକୃତ ହୋଇଛନ୍ତି ବା ତାଙ୍କରି କାମ ମଧ୍ୟ ହୋଇଛି। ମୁଁ ଯେତେ ଗୁଡ଼ିଏ ଭିଡ଼ିଓ ମାଧ୍ୟମରେ ଉପାୟ, ପ୍ରୟୋଗ ବିଧି ଜଣାଇଥାଏ, ସେସବୁ ପ୍ରଥମେ ପରୀକ୍ଷା କଲା ପରେ ହିଁ ଜଣାଇଥାଏ। ଆଉ ମୋ ପାଖକୁ ଯେତେ ଜଣ ମଧ୍ୟ କଲ୍ କରନ୍ତି, ସମସ୍ତେ ଗୋଟିଏ ପ୍ରଶ୍ନ କରନ୍ତି, ଆପଣ ଯେଉଁ ପ୍ରୟୋଗ ସବୁ କହୁଛନ୍ତି ସେସବୁ କ'ଣ କାମ କରିବ କି? ଦେଖନ୍ତୁ, ଆପଣଙ୍କ ମନରେ ଯଦି ଅବିଶ୍ୱାସ ହୁଏ, ତାହେଲେ ଆପଣମାନେ କରନ୍ତୁ ନାହିଁ। କାରଣ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ଆପଣଙ୍କୁ ମିଛ କହୁନାହିଁ। ମିଛ କହିଲେ ମୋର କୌଣସି ଫାଇଦା ନୁହେଁ। ଆପଣମାନଙ୍କୁ ଯାହା ସବୁ କହୁଛି, ସେସବୁ ତନ୍ତ୍ରଶାସ୍ତ୍ର ତାଳ ପୋଥିରୁ ଦେଖିକି ହିଁ କହୁଛି। ତ ଚାଲନ୍ତୁ ବନ୍ଧୁଗଣ, ସେଇ ବଶୀକରଣ ଟୋଟକା ବିଷୟରେ, ପ୍ରୟୋଗ ବିଧି ବିଷୟରେ ଜାଣିନେବା। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ବନୌଷଧି ବିଜ୍ଞାନ ଓଡ଼ିଆ ଚ୍ୟାନେଲ୍, ଯେଉଁଟାକି BBC ଓଡ଼ିଆରେ ନାଁରେ ଲେଖା ଅଛି ବା ଚ୍ୟାନେଲ୍ ଖୋଲା ଅଛି। ଏହି BBC Odia ଚ୍ୟାନେଲ୍ଟିକୁ ଆପଣମାନେ ଭିଜିଟ୍ ଏବେ ହିଁ କରନ୍ତୁ ବା ଏହି ଚ୍ୟାନେଲ୍ଟିକୁ ଦେଖନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଏବଂ ଯେଉଁଟାକି ଟାଇଟେଲରେ ମଧ୍ୟ ଦେଖାଯାଉଛି BBC Odia, ତାହାକୁ କ୍ଲିକ୍ କରିକି ଆପଣମାନେ ସେଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଭିଜିଟ୍ କଲା ପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ସେହି ଚ୍ୟାନେଲରେ ମଧ୍ୟ, ଅର୍ଥାତ୍ BBC Odia ଚ୍ୟାନେଲରେ ମଧ୍ୟ ଆପଣମାନେ ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ନୂଆ ନୂଆ ଭିଡ଼ିଓ ଜାଣିବାକୁ ପାଇବେ, ଶିଖିବାକୁ ପାଇବେ। ତ ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସମସ୍ତ ଭାଇ ଭଉଣୀ ରଖନ୍ତୁ। ବନ୍ଧୁଗଣ, ଆପଣମାନେ ଯେଉଁ ପିପଲ ଗଛ ବା ଅଶ୍ୱତ୍ଥ ଗଛ ଦେଖୁଛନ୍ତି, ଏହା ଏକ ଅନ୍ୟ ଗଛରେ ହୋଇଛି। ଯଦି ଆପଣଙ୍କ ଗାଁରେ କୌଣସି ତେନ୍ତୁଳି ଗଛ, ବଡ଼ ତେନ୍ତୁଳି ଗଛ ଅଛି କିମ୍ବା ସାନ ତେନ୍ତୁଳି ଗଛ ଅଛି, କିନ୍ତୁ ସେଇ ଗଛ ଉପରେ ଯଦି କୌଣସି ପିପଲ ଗଛ ବା ଅଶ୍ୱତ୍ଥ ଗଛ ଅଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରିପାରିବେ। ବନ୍ଧୁଗଣ, ଯେଉଁଦିନ ଶନିବାର ପଡ଼ୁଅଛି, ସେଇଦିନ ଆପଣ ଏହି ଗଛ ପାଖରେ ଯାଇକି ପୂଜା ବିଧି କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଗୋଟେ କାମ କରିବେ, କିଛି ପୂଜା ସାମଗ୍ରୀ ନେଇ ଆସିବେ। ମୁଁ ଆପଣମାନଙ୍କୁ ସେସବୁ ସାମଗ୍ରୀର ନାଁ କହୁଛି। ଧୂପ, ଦୀପ, ଧୂପକାଠି, ଅରୁଆ ଚାଉଳ, ହଳଦୀ ଗୁଣ୍ଡ, ହଳଦିଆ ସୂତା, କଞ୍ଚା କ୍ଷୀର, ଗଙ୍ଗାଜଳ, ସିନ୍ଦୁର, ଏସବୁ ସାମଗ୍ରୀ ନେଇ ଆସନ୍ତୁ। ପ୍ରଥମେ ସେଇ ଗଛଟିକୁ ପୂଜା ବିଧି କରନ୍ତୁ, କିନ୍ତୁ ପ୍ରଥମେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। ତାହାପରେ ଆପଣ ସେଇ ଗଛର ମୂଳ ପାଖରେ କଞ୍ଚା କ୍ଷୀର ଦିଅନ୍ତୁ। ତାହାପରେ ହଳଦୀ ଗୁଣ୍ଡ ସେଇ ଗଛ ଉପରେ ଦିଅନ୍ତୁ, ବା ଯେଉଁଠି ପିପଲ ଗଛ ହୋଇଛି ସେଇ ପିପଲ ଗଛ ଉପରେ ଦିଅନ୍ତୁ। ତାହାପରେ ଆପଣ କ'ଣ କରିବେ, ଯେଉଁଟାକି ହଳଦୀ ଗୁଣ୍ଡ ଛିଞ୍ଚିଲା ପରେ ଅରୁଆ ଚାଉଳ ଦିଅନ୍ତୁ। ଅରୁଆ ଚାଉଳ ଦେଲା ପରେ ଆପଣ କ'ଣ କରିବେ, ହଳଦିଆ ଯେଉଁ ସୂତା ନେଇଛନ୍ତି, ହଳଦିଆ ସୂତାରେ 7 ଥର ସେଇ ଗଛର ଯେଉଁ ପିପଲ ଗଛରେ ଗୋଡ଼େଇ ଦିଅନ୍ତୁ। ତାପରେ ନମସ୍କାର କରି ଘରକୁ ଚାଲି ଆସନ୍ତୁ। ତାପରେ ରବିବାର ଦିନ, ଦେଖନ୍ତୁ, ଶନିବାର ଦିନ ରାତ୍ର ସମୟରେ ହିଁ ଆପଣ ଯେଉଁଟାକି ପୂଜାବିଧି କରିବେ, ଯେମିତି କୌଣସି ଲୋକ ନ ଦେଖନ୍ତି, ଗୁପ୍ତ ଭାବରେ କରିବେ। ତାପରେ ଆପଣ ରାତି ଅନ୍ଧାର ହେଉ କିମ୍ବା ରାତି 12ଟା ହେଉ କିମ୍ବା 9ଟା 10ଟା, ଯେକୌଣସି ସମୟରେ, ଯେମିତିକି ଲୋକ ଦେଖନ୍ତି ନାହିଁ। ତାପରେ ପୂଜାବିଧି କରିକି ଘରକୁ ଚାଲି ଆସିବେ। ତାପରେ ରବିବାର ଦିନ ଚୁପଚାପ ଗୁପ୍ତ ଭାବରେ ଯାଇକି ସେଇ ଗଛଟିକୁ କାଟି ଦିଅନ୍ତୁ, ଯେଉଁଟାକି ଛୋଟିଆ ଗଛ ହୋଇଥିବ, ପିପଲ ଗଛ ବା ବଡ଼ ହୋଇଥିବ, ତାକୁ କାଟିକି ତାହାରି ଯେଉଁଟାକି କାଠଟିକୁ ଆଣନ୍ତୁ। ତାପରେ ସେଇ କାଠଟିକୁ କ'ଣ କରିବେ, ଆପଣ ଗୋଟିଏ ଚନ୍ଦନ ପେଡ଼ିରେ ଘାରି ଦିଅନ୍ତୁ, ବୁଝିଲେ? ଚନ୍ଦନ ପେଡ଼ିରେ ଘାରିକି ଯେଉଁଟା ଯେଉଁ ରସ ବାହାରିବ, ସେଇ ରସରେ ଅଳ୍ପ ସିନ୍ଦୁର ଦେବେ ଏବଂ ନିଜ ମଥାରେ ତିଲକ ଲଗେଇବେ। ଦେଖନ୍ତୁ, ଛୋଟିଆ ତିଲକ ନିଜ ମଥାରେ ଲଗେଇକି ଆପଣ ଯେକୌଣସି ଜାଗାକୁ ଯିବେ, ଯାହାକୁ ଚାହିଁଦେବେ, ସେ ଆପଣଙ୍କଠାରେ ନିଶ୍ଚିନ୍ତ ଭାବରେ, ଗ୍ୟାରେଣ୍ଟି ଦେଇକି କହୁଛି, ସେ ଆପଣଙ୍କଠାରେ ବଶୀକରଣ ହୋଇଯିବ, ଆପଣଙ୍କଠାରେ ମୋହିତ ହୋଇଯିବ, ଆକର୍ଷିତ ହୋଇଯିବ। ସେ ଝିଅ ହେଉ, ପୁଅ ହେଉ, ଯେକୌଣସି ବ୍ୟକ୍ତି, ଅଫିସର ହେଉନା କାହିଁକି, ସେ ନିଶ୍ଚିନ୍ତ ଭାବରେ ବଶୀକରଣ ହୋଇକି ଆପଣଙ୍କ ହାତ ମୁଠାରେ ହୋଇଯିବ। ଯଦି ଆପଣଙ୍କୁ କୌଣସି ପ୍ରକାରର ମୋହିନୀ ତାବିଜ, ବଶୀକରଣ ତାବିଜ, ବେପାର ବୃଦ୍ଧି ତାବିଜ, ଚାକିରି ସମସ୍ୟା ପାଇଁ ତାବିଜ, ସର୍ବଜନ ବଶୀକରଣ, ସର୍ବମୋହିନୀ ପାଇଁ ତାବିଜ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ ପାଇଁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ରୂପାର ଅଛି, ଯେଉଁଟାକି 4000 ଟଙ୍କା। ଯଦି ଆପଣଙ୍କୁ ଦରକାର ଅଛି, ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ହ୍ୱାଟ୍ସଆପ୍ରେ ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କୁ ବାଇପୋଷ୍ଟରେ ପହଞ୍ଚିଯିବ।